କୂଅ ଭିତରୁ ଉଦ୍ଧାର ହେଲା ବିଶାଳ ଅହିରାଜ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ ନୂଆଗାଁ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର କୂଅ ଭିତରେ ଏହି ଅହିରାଜ ଥିବା ଲୋକେ ଦେଖିଥିଲେ। ଏତେ ବଡ଼ ସାପକୁ ଦେଖି ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର ତାଲିମପ୍ରାପ୍ତ ସାପ ଧରାଳିମାନେ ଗାଁରେ ପହଞ୍ଚି କୂଅ ଭିତରୁ ଅହିରାଜକୁ ଉଦ୍ଧାର କରିଥିଲେ। ଅହିରାଜଟି କୂଅ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଅହିରାଜ ସାପଟି 10ରୁ 12 ଫୁଟର। ପାଣି ଭିତରୁ ତାକୁ ଉଦ୍ଧାର କରାଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ତାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କୂଅ ଭିତରୁ ଉଦ୍ଧାର ହେଲା ବିଶାଳ ଅହିରାଜ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ ନୂଆଗାଁ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର କୂଅ ଭିତରେ ଏହି ଅହିରାଜ ଥିବା ଲୋକେ ଦେଖିଥିଲେ। ଏତେ ବଡ଼ ସାପକୁ ଦେଖି ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର ତାଲିମପ୍ରାପ୍ତ ସାପ ଧରାଳିମାନେ ଗାଁରେ ପହଞ୍ଚି କୂଅ ଭିତରୁ ଅହିରାଜକୁ ଉଦ୍ଧାର କରିଥିଲେ। ଅହିରାଜଟି କୂଅ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଅହିରାଜ ସାପଟି 10ରୁ 12 ଫୁଟର। ପାଣି ଭିତରୁ ତାକୁ ଉଦ୍ଧାର କରାଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ତାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି।